ପାହାଡ଼ ଭିତରେ ଆମର ବସିଛନ୍ତି ବାବା ସିଂହନାଥ। କରୁଣାବତାରಂ ସଂସାର ହଉଛି ଆମର ସିଂହନାଥ ମନ୍ଦିର। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ରବିବାର ଆଉ କାଲି ହେଉଛି ଶ୍ରାବଣର ଦ୍ୱିତୀୟ ପାଳି, ଦ୍ୱିତୀୟ ସୋମବାର। ତ ଆଜି ଆମେ ବାହାରିଲୁ ବଡମ୍ବା, ନରସିଂହପୁର ବଡମ୍ବା ସିଂହନାଥ ମନ୍ଦିର। ତ ସବୁ ଲୋଡ଼ ଲାଡ଼ କରିକି ଆସିଛୁ ଆଉ ଖାଲି ଗଲେ ବସିବୁ ଗାଡ଼ିରେ ଆଉ ଯିବୁ। ଚାଲନ୍ତୁ ଯିବା। ଆଉ କେଉଁ ଭଳିଆ କ'ଣ ହେଉଛି ଆଜି, କେଉଁ ଭଳିଆ ହେଉଛି କାଲି, କେଉଁ ଭଳିଆ ପାଣି ଢାଳା ହେଉଛି, ସବୁ ଦେଖିବା। ଚାଲନ୍ତୁ ଯିବା। ପିଲା ଆମର ସବୁ ଆସିଲେଣି ଜଣେ ଜଣେ କିରି। ଆଉ ସନ୍ତଦା ଟିକେ ଫାୟାର ହେଇଯାଇଛି, ପିଲା ଟିକେ ଲେଟ୍ରେ ଆଇଛନ୍ତି ବୋଲି କ'ଣ ରାଗ ଟିକେ। ପିଲା କେତେଟାରୁ କୁହା ହେଇଥିଲା?
11ଟା।
ମାନେ କେତେଟା ବାଜିଲା ନା?
ବର୍ତ୍ତମାନ ସମୟ ଆମର 2 ବାଜିବାକୁ ଆଉ ମାନେ ଖାଲି ଘଣ୍ଟା ଅନେଇଛି, ଯୋଉ ମିନିଟ୍ ଘଣ୍ଟା କେମିତି ଯିବି ତାଡ଼ି।
ମାନେ ଟାଇମ୍ ଟେବୁଲ୍ ଟିକେ ନାହିଁ ଆଉ।
କିଛି ଟାଇମ୍ ଟେବୁଲ୍ ଆମ ପିଲାଙ୍କର ବା ମାନଙ୍କର ଟାଇମ୍ ନାହିଁ ଆମର।
ହଉ, ଆଉ ତୁ ଯିବା। ଆଉ ଆଇଲେ ନା 10 ଜଣ ଖଣ୍ଡେ, ଆଉ 7 8 ଜଣ ଆଇବେ, ତ ବାହାରିବୁ ଆମେ ହେଠୁ। ବର୍ତ୍ତମାନ ଆମର ଗାଡ଼ି ପୂଜା ହେଇଗଲା, ଦୁଇ ଗାଡ଼ି। ଏବେ ଆମେ ବାହାରିବୁ। ପିଲା ସବୁ ଆମର ଆସିଗଲେଣି ଆଉ ସାଉଣ୍ଡ ବି ହାଡ଼ୁ ଗଡ଼େଇ ଗଡ଼େଇ ଆଣା ହେଲାନେ, ବାନ୍ଧା ହବ। ଗାଡ଼ିରେ ସବୁ ସିନିୟର ବାବା ବଇବେ ଆଉ ଆଗ ଗାଡ଼ିରେ ସବୁ ଜୁନିୟର। ପିଲା ବର୍ତ୍ତମାନ ଆମର ଗାଡ଼ିକି ଚଢ଼ିଲେ, ଦୁଇ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ତ ବାହାରିବୁ ଏବେ ଆମେ।
ଏବେ ଆମେ ବାହାରିଲୁ।
ବୋଲ ଶଙ୍କର ଭଗବାନ କି। ତ ବର୍ତ୍ତମାନ ଆମର ଘାଟି ରୋଡ ଆରମ୍ଭ ହେଇଗଲା। ଆମ ପଛ ଗାଡ଼ି ଧୀରେ ଧୀରେ ଆସୁଛି ଘାଟି ରୋଡ, 1 ନମ୍ବର 2 ନମ୍ବର ଗିୟର ପକେଇକିରି। ବର୍ତ୍ତମାନ ଆମେ ବୁଢ଼ା ବୁଢ଼ୀ ଘାଟି ଉପରେ ପହଞ୍ଚିଗଲୁ। ଆଉ ଏଇଟା ଠାକୁରାଣୀ ଅଛନ୍ତି, ପୂଜା ଟିକେ ହବ। ଲୋକ ବହୁତ ଅଛନ୍ତି, ଲୋକ କିଏ ନୟାଗଡ଼, କିଏ ବଡ଼ମୁଣ୍ଡ ସବୁ ଯାଉଛନ୍ତି। ପୁରା ମଗ୍ନରେ।
ପ୍ରସାଦ ଖିଆ ହବ।
ପ୍ରସାଦ ଖାଅ ଆସିଛି।
ଯିବା ପାଇଁ ସବୁ ଚାଲା ଆରମ୍ଭ। ଫାଇନାଲି ଆମେ ସିଂହନାଥ ମନ୍ଦିର ମାର୍କେଟରେ ପହଞ୍ଚିଗଲୁ। ଭଲ ମାର୍କେଟ ହେଇଛି। ତ ପିଲା ଆମର ସବୁ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ସବୁ ଜିନିଷପତ୍ର ବାହାରିଲା ରୋଷେଇବାସ ପାଇଁ।
ପାଣି ଯାହା ଦରକାର ସବୁ ରଖିଦେବା।
ତ ବର୍ତ୍ତମାନ ଆମର ରୋଷେଇ ସରିଗଲା ଆଉ ଝିପ୍ ଝିପ୍ ବର୍ଷା ବି ହେଲାନି। ଏଇଟା ଲୋକ ଭଲ ସବୁ ଜିନିଷ ପାଇଁ ସାହାଯ୍ୟ କରୁଛନ୍ତି। କହିଲେ ନା କୋଉ ସ୍କୁଲ ଘରକୁ ଯିବା ପାଇଁ, ତ ଦେଖିବା ଯିବା ଗେଟ୍ ରହିବା ଦେଖାଯାଉ। ବର୍ତ୍ତମାନ ଖିଆପିଆ ସରିଲା, ଆମେ ସବୁ ବାହାରିଲୁ ପୁଣି ଘାଟ ଆଡ଼େ ପାଣି ଉଠେଇବୁ। ଟାଇମ୍ ହେଇଛି 12ଟା, ତ ଉଠେଇକି ମନ୍ଦିର ଯିବୁ। ବର୍ତ୍ତମାନ ଆମେ ମହାନଦୀ କୂଳରେ ପହଞ୍ଚିଗଲୁ ଆଉ ଏଇଠି ପୂଜା ପାଠ ହେଇଛି। ୟାକୁ ବିସର୍ଜନ ଫାଷ୍ଟ କରିବୁ, ତାପରେ ଆମେ ପୂଜା କରିବୁ। ଆଉ ବୁବୁ ଯାଇଛି ଗାଧେଇକି ବିସର୍ଜନ କରିବ। ପୂଜା ପାଇଁ ସବୁ ସାମଗ୍ରୀ ବାହାରିଲା। ଏ ଜାଗାରେ ପୂଜା ହବ।
ବର୍ତ୍ତମାନ ଆମର ଗଙ୍ଗା ପୂଜା ହେବାକୁ ଯାଉଛି। ପାଣିର ସୁଅଟା।
ବୋଲ ଶଙ୍କର ଭଗବାନ କେ ବୋଲ ଶଙ୍କର ଭଗବାନ କେ ବୋଲ ଶଙ୍କର ଭଗବାନ କେ।
ଜୟ। ଜୟ।
ବୋଲ ଗଙ୍ଗା मैया की ବୋଲ ଗଙ୍ଗା मैया की।
ଜୟ। ଜୟ। ଥାଉ ଥାଉ ଗଣିଆ ଥାଉ।
ପଟେ ଥିଲା ମୋ ପଟେ, ମୁଁ ଯୋଉ ପଟେ ବଇଥିଲି।
ନଡ଼ିଆ ଦିଏ।
ହଁ।
ନଡ଼ିଆ ଦିଏ ତ ଛିଟ। ହଁ, ଦଉଛି। ବାବା ମାନେ ଏବେ ସବୁ ଆମର ବାଲି ପୂଜା ପାଇଁ କି ବାଲି ଆଣୁଛନ୍ତି।
ଆରେ ମୁଁ ଧୂପକାଠି 8 10ଟା ପୁରା।
ନାଇଁ।
ବୁବୁ ଶକ୍ତିଟା ଯାକ ମାରେ ଏଡେ।
ବନ୍ଧୁ କୁଆଡ଼େ ଯିବା ଲଗା।
ହଁ, ପାଣି ନାଇଁ ନାଇଁ, ରୁହ ରୁହ, ତମର ସବୁଥିରେ ତିରିଆ ଯେ ଏଇ ଗୋଟେ ଲାଇନରେ ଦିଅ, ସେଟା ଠିକ ଲାଗିବ। ଏଇ
ଏପଟେ ଦେଖ, ଆମ ପିଲା ସବୁ ଦେଖ ରେ, ଜଣ ଜଣ ଆସ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
बोल हर हर महादेव की हर हर महादेव की हर हर महादेव की
जय। जय। ଜୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृता। हरि ओम नमः शिवाय। ओम जय जय।
महाराज की बोल बम।
जय। हर हर बम।
बोल बम।
हर हर बम।
बोल बम।
हर हर बम।
बोल कांवरिया बोल बम।
बोल बम बोल बम।
कांवरिया बोल बम।
बोल बम बोल बम बोल बम।
कहाँ जाओगे?
बोल बम।
क्या देखोगे?
नमः पार्वती पते हर हर महादेव। ତ ବର୍ତ୍ତମାନ ଆମ ମନ୍ଦିର ପାଖରେ ପହଞ୍ଚିଗଲୁ, ସିଂହନାଥ ମନ୍ଦିର ପାଖରେ। ପାଣି ଢାଳିବାକୁ ସବୁ ଲାଇନରେ ଠିଆ ହେଲେଣି। ହଉଛି ଆମର ସିଂହନାଥ ମନ୍ଦିର। ମାନେ ଆମର ସବୁ ଗୋଡ଼ ଧରିକି ଠିଆ ହେଇଛନ୍ତି ପାଣି ଢାଳିବା ପାଇଁ। ଆଉ ବଡ଼ ଲାଇନ, ପୁରା ବହୁତ ବଡ଼ ଲାଇନ ଲାଗିଛି। ଆଉ ଏଇଟା ହଉଛି ସିଂହନାଥ ମନ୍ଦିର। ଜୟ।
ସିଂହନାଥ ଆସିଲେ ଭୋଜି ବି କରିବା ପାଇଁ ବହୁତ ଜାଗା ଅଛି। ଏବେ ବୋଲବମ୍ ପାଇଁ ଟିକେ ଅପରିଷ୍କାର ହେଇଯାଇଛି। ଆଉ ଏ ପାଖେ ଗେଷ୍ଟ ହାଉସ୍ ବି ଅଛି, ଗେଷ୍ଟ ହାଉସ୍ ଅଛି ରହିବା ପାଇଁ। ଆଉ ପାହାଚ ପୁରା ହେଇଛି, ଉପରେ ହନୁମାନ ମନ୍ଦିର ଅଛି। ତ ଆସନ୍ତୁ, ଭଲ ଜାଗା ଦେଖିବା ପାଇଁ, ବୁଲିବା ପାଇଁ।
ମନ୍ଦିର ଶ୍ରାବଣୀ ଲିଙ୍ଗ ସ୍ଥାପନ ଯୋଉ ଜାଗାରେ ଅଛି, ସେଇ ଜାଗାରେ ନଡ଼ିଆ ମାରନ୍ତୁ। ସମସ୍ତ କାଉଡ଼ିଆ ଉତ୍ତୋଳନ କରୁ। ମନ୍ଦିର ଭିତରେ ଏଣେ ତେଣେ ଅପରିଷ୍କାର କରନ୍ତୁ ନାହିଁ। ମନ୍ଦିର ଭିତରେ ଏଣେ ତେଣେ ନଡ଼ିଆ ମାରନ୍ତୁ।
ଆଉ ଇଏ ହଉଛି ଆମର ଟି ବ୍ରିଜ। ସେଇ ପାହାଡ଼ ଭିତରେ ଆମର ବସିଛନ୍ତି ବାବା ସିଂହନାଥ। ବୌଦ୍ଧ ଖୋଲା ବୌଦ୍ଧ। ତ ସିଂହନାଥରେ ଆମର ବର୍ତ୍ତମାନ ଦର୍ଶନ ବାର୍ଶନ ସାରି ଆମେ ବାହାରିଲୁ ଏବେ ଭଟ୍ଟାରିକା। ଭଟ୍ଟାରିକାରେ ରୋଷେଇ ବାସ ହବ।
ହବ।
ତମେ ଆମ ଗାଡ଼ିରେ କିଣିଛେ?
ଗୋଟେ ଖୁସି ଆଉ ଭଲ ଲାଗିଲା, ଗୋଟେ ଆସିଲି ହାରି, ଆଉ କଣ।
ଆସିଲ ଭାରି ନାହିଁ, ସବୁ ପିଲା ଆସିଲେ ତ। ତ ବର୍ତ୍ତମାନ ଆମେ ଭଟ୍ଟାରିକା ମନ୍ଦିର ପାଖରେ ପହଞ୍ଚିଗଲୁ। ସେ ପାଖେ ମହାନଦୀ, ମା ଭଟ୍ଟାରିକା।
ଯେତେବେଳେ ଉଠେଇଲି, ମୁଁ କହିଲା ମୁଁ ଯିବି ଭିତରକୁ, ମୁଁ ବି ଯିବି। ହଉ ଠିକ ଅଛି,
ବାର ଚମ୍ପେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ପାଣି ସବୁ ଢାଳାଢୁଳି ସରିଲାନ ବୋଧେ। ଆଉ ଏଠି କ'ଣ ବଡ଼ ବଡ଼ କଇଁଛ ସବୁ ପ୍ରସିଦ୍ଧ, କଇଁଛ ଟିକେ ଦେଖିବା। ଖାଲି ହଉଛ।
ପାଲାଜି ଖାଉନାହାନ୍ତି, ପାଲାଜି ଖାଉନାହାନ୍ତି, କହୁତି ଓରିଓ।
ଦେଖ, ଦୁଇ ଦୁଇ କଇଁଛ ଦେଖନ୍ତୁ, କେତେ ବଡ଼ କଇଁଛ।
କେତେ ବଡ଼ କଇଁଛ, ଏତେ ବଡ଼ ବଡ଼ କଇଁଛ। ଏଇପଟେ ଟିକେ ବାହାରକୁ ନା।
ଏହି ପ୍ରକାର ପ୍ରବଳ ଏଠି କଇଁଛ ଦେଖିବାକୁ ମିଳେ। ଛୋଟ, ବଡ଼, ମଧ୍ୟମ ସବୁ।
ଆଉ କରିହବନି ଭିଡ଼ିଓ, ଟକର ଖାଲି ଫୁଲ ହେଇଯିବ।
କେଡ଼େ ସ୍ପିଡ଼ ପଳଉଛି ପାଣି ତ ଘାସରେ ଅଧିକା ସ୍ପିଡ଼ ଯାଉଛି। ହେଇଛି କାନ୍ଥିନି ଆଡ଼େ ଆଇଲା ନା ଏଇଟା।
ଦେଖ, କଇଁଛଟି ବର୍ତ୍ତମାନ ଗାତ ଭିତରକୁ ଧୀରେ ଧୀରେ ପଶୁଛି। ଗାତ ହେଇଛି ତାର ଅଣ୍ଡାର।
ତ ଏଇଟା ଆମର ଆଜି ଲାଷ୍ଟ ରୋଷେଇ ହବ। ଜିନିଷପତ୍ର ସବୁ ଅଲୋଡ଼ ଚାଲିଛି, ରୋଷେଇ ହବ। ପୁରା କପିଳାସ ଭଳିଆ କେତେ ପାହାଚ ଦେଖାଯାଉଛି। ତ ରୋଷେଇବାସ ସରିଲା। ଆଜିର ଆଇଟମ୍ ଦେଖ, ଭାତ, ଡାଲି, ଖଟା, ଭଜା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ମନ୍ଦିର ପାଖରେ ଗାଁରେ। ତ ସବୁ ଜିନିଷପତ୍ର ଅଲୋଡ଼ କରିକି ଗାଡ଼ି ଯାଇସାରିଲା ନା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଛି। ହର ହର ମହାଦେବ।